ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଲିଙ୍ଗରାଜଙ୍କର ପବିତ୍ର ସ୍ଥାନ ଏ, ଯାହାକି ଭୁବନେଶ୍ୱର ଏକାମ୍ର କ୍ଷେତ୍ର ସାଧୁ ସନ୍ଥଙ୍କର ପବିତ୍ର ସ୍ଥଳୀ ମଧ୍ୟ ରହିଛି ଖଣ୍ଡଗିରିରେ। କିନ୍ତୁ ସେଇ ଭୁବନେଶ୍ୱର ମହାପୁରୁଷ ଲେଖିଛନ୍ତି, କହିଲେ ଭୁବନେଶ୍ୱରରେ ଭୈରବୀ ଡାକିବ ଶୁଭିବ 14 ପୁର, ସେହି ଡାକ ଗୋଟି ପାପୀଙ୍କୁ ଶୁଭିବ, ମରିବେ ପାପୀ ସକଳ। ଭକ୍ତବନ୍ଧୁ, ଭୁବନେଶ୍ୱରରେ ଅନେକ ପାପୀମାନଙ୍କର ବିନାଶ ହେବ, ଏକଥା ଆମେ କହୁନୁ। ଭକ୍ତବନ୍ଧୁ, ଭୁବନେଶ୍ୱରରେ ଭୈରବୀ ଡାକିବ ଶୁଭିବ 14 ପୁର। ଅନ୍ୟାୟ ପାପ ଯେତେବେଳେ ବଢ଼ି ଚାଲେ, ସେତେବେଳେ ଧର୍ମ ରକ୍ଷା କରିବା ପାଇଁ ଭଗବାନ ନିଜେ ଅବତୀର୍ଣ୍ଣ ରୁହନ୍ତି ଆଉ ଭକ୍ତବନ୍ଧୁ ତାଙ୍କ ସହଚରୀମାନଙ୍କୁ ପଠାନ୍ତି। ସେଭଳି ଭାବରେ ଭୟରେ ଡାକ ପକେଇବେ ଭୁବନେଶ୍ୱରବାସୀ, ଯାହାକି ଭୁବନେଶ୍ୱରରେ ଭୈରବ 14 ପୁରକୁ ଶୁଭାଯିବ ଆଉ ସେଇ ଡାକ ଗୋଟିକ ପାପୀଙ୍କୁ ବିନାଶ କରିବ ଆଉ ମରିବେ ପାପୀ ସକଳ। ପାପୀମାନେ ନିଶ୍ଚିନ୍ତ ଭାବରେ ମୃତ୍ୟୁବରଣ କରିବେ। ମହାପୁରୁଷ ସେଇ ଭୁବନେଶ୍ୱରକୁ ନେଇ ଲେଖିଛନ୍ତି, ଖାଲି ଲିଙ୍ଗରାଜପୁର ତ୍ରୟୋଦଶ ଦିନ ଅଜଗର ଜଗିଥିବ, ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। ମୋଟା ମଡ଼ାଣ ମାଳିକାରେ ମହାପୁରୁଷ ଲେଖିଛନ୍ତି, ଲିଙ୍ଗରାଜପୁର କହିଲେ ଭୁବନେଶ୍ୱର। ଆଉ ଯେଉଁ ଲିଙ୍ଗରାଜପୁରରେ ତ୍ରୟୋଦଶ ଦିନ ଅଜଗର ଜଗିଥିବା ବିନ୍ଦୁ ସରୋବର, ଯାହାକି ଆପଣ ଜାଣିଛନ୍ତି ଅନନ୍ତ ବାସୁଦେବଙ୍କର ସମ୍ମୁଖ ଯେଉଁ ପୁଷ୍କରଣୀ ରହିଛି, ମଣିଷ ପିଣ୍ଡ ଶ୍ରାଦ୍ଧ ସେଇ ସ୍ଥାନରେ ପକେଇଲେ ପିତୃପୁରୁଷମାନେ ମୁଖ୍ୟ ପ୍ରାପ୍ତି ହୁଅନ୍ତି, ସେଇ ବିନ୍ଦୁ ସରୋବର ବିଷ ହୋଇଯିବ ଭକ୍ତବନ୍ଧୁ, ଆଗକୁ ଯିଏ ଛୁଇଁବ ନାଶ ଯିବ। ଆଉ ସେଠି ତ୍ରୟୋଦଶ ଦିନ ଅଜଗର ଜଗିଥିବ ମହାପୁରୁଷ ଲେଖିଛନ୍ତି। ତେଣୁ ମହାପୁରୁଷ ଲେଖିଛନ୍ତି ଲିଙ୍ଗରାଜପୁରେ 13 ଦିନ ପୁଣି ଗୋଟିଏ ଜାଗାରେ ଅଜଗର ଜଗିଥିବ ଆଉ ବିଷ ହେବ ଜଳବିନ୍ଦୁ ସରୋବର। ଅର୍ଥାତ୍ ଯାହାକି ଲିଙ୍ଗରାଜପୁର 13 ଦିନ ଜଗିଥିବ ଅଜଗର, ବିଷ ହେବ ଜଳବିନ୍ଦୁ ସରୋବର। ମହାପୁରୁଷ ମଧ୍ୟ ଲେଖିଛନ୍ତି ଭକ୍ତବନ୍ଧୁ, ଯାହାକି ଲିଙ୍ଗରାଜପୁର ସେଇ ଭୁବନେଶ୍ୱରରେ ଭୈରବୀ ମଧ୍ୟ ଡାକିବ, ଭୟ ହେତୁ ସମସ୍ତେ ଡାକିବେ। ଭକ୍ତବନ୍ଧୁ, କଳିଯୁଗ ଭିତରେ ମଣିଷ ଆସକ୍ତ କାମନା ନେଇ ଯେ କି ବନ୍ଦୀ ହୋଇଛି, ଅନେକ ପାପ କର୍ମ କରୁଛେ, ପାପର ଫଳ ତ ମଣିଷକୁ ଭୋଗିବାକୁ ପଡ଼ିବ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବା ମଧୁସୂଦନ କହିଲେ, ଥିବାରୁ ଆସକ୍ତ କାମନା ବଦ୍ଧ ଜୀବ ବୋଲାଉ ସିନା। ତେଣୁ ଆସକ୍ତି କାମନା ରଖି ମଣିଷ ବଦ୍ଧ ହେବ। ତେଣୁ ସେଇ ଭୁବନେଶ୍ୱରରେ ଭୈରବୀ ଡାକିବ। ମହାପୁରୁଷ କହୁଛନ୍ତି ଶୁଭିବ 14 ପୁର, ସେଇ ଡାକ ଗୋଟି ପାପୀଙ୍କୁ ଶୁଭିବ, ମରିବେ ପାପୀ ସକଳ। ଅନେକ ପାପୀମାନେ ମୃତ୍ୟୁବରଣ କରିବେ। କହିଲେ ଭୈରବୀ ଭୁବନେଶ୍ୱର, ଭୈରବୀ ଭୁବନେଶ୍ୱର ଡାକିବ ଯେ ପୁଣି ନିଶା ଅର୍ଦ୍ଧର ଲୋ ଯାଇ ପୁଲ ଡାକି ପୁଣି ଡାକ ଶୁଭିବ 14 ପୁର। ସେ 14 ପୁର ଡାକ ଶୁଣାଯିବ। ତେଣୁ ମୋର ବୋର ବୋଲି ସଭିଏଁ ମରିବେ, ଅଚ୍ୟୁତଙ୍କ କିସ ଗଲା। ଆଉ ଯେ କି ପ୍ରକୃତରେ ମହାପୁରୁଷ କହୁଛନ୍ତି ଯେ କି ସମସ୍ତେ ମୋର ମୋର କହିକି ଆଜି ଦେଖନ୍ତୁ ଭିଟାମାଟି ବିକି ସମସ୍ତେ ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ ସେଠି କ'ଣ ହେବ? ଭୁବନେଶ୍ୱରରେ ଭୈରବୀ ଡାକିବ। ମହାପୁରୁଷ କହୁଛନ୍ତି, କହିଲେ ମୋର ମୋର କହି ଥୋକାଏ ମରିବେ, ଏ ଭାବ ନଥିବ କାହାର, କାହୁ ଭାବ ହରିଭାବ ନଥିବ କାହାର। ଆଉ ରାତି ପାହିଲେ ପେପରରେ ଟିଭିରେ ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱରରେ ଖଣ୍ଡା ବୁଲିଲା, କେଉଁଠି କଟା ମୁଣ୍ଡ ପଡ଼ିଲାଣି ତ କେଉଁଠି ଗଳିତ ଶବ ଉଦ୍ଧାର ହେଲାଣି। ମଣିଷ ମଣିଷକୁ ମାରି ଦେଉଛି, ଦୟା ଭାବ କାହା ଭିତରେ ନାହିଁ। ସେଥିପାଇଁ ପାପ ଭାର ବଢ଼ିଲେ ତ ଏଭଳି ଘଟଣା ସବୁ ଘଟିବ, ଯାହାକୁ ମହାପୁରୁଷ ଲେଖିଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ଶାନ୍ତିରେ ନିଜେ ବଞ୍ଚନ୍ତୁ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଯେଉଁମାନେ ଭିଟାମାଟି ଛାଡ଼ି ଚାକିରି କରିଥିଲେ, ଭୁବନେଶ୍ୱର ଖଣ୍ଡେ ଜାଗା କିଣି ଘର କରି ରହିଛନ୍ତି ଆନନ୍ଦରେ, ସେମାନଙ୍କୁ ତ ଟିକେ ବଞ୍ଚିବାକୁ ଦିଅନ୍ତୁ। ରାତି ପାଇଲେ ଘର ଆଗରେ ମର୍ଡ଼ର ହେଉଥିବ, ଅନେକ ଲୋକ ଅନେକ ଲୋକଙ୍କ ପାଇଁ ହିଂସା ଭାବ ବହୁତ, ତେଣୁ ଏଗୁଡ଼ିକୁ ହୃଦୟରୁ ଛାଡ଼ିବାକୁ ପଡ଼ିବ, ନହେଲେ ଆଉ ସମୟ ନାହିଁ। ତେଣୁ ସେଥିପାଇଁ ମହାପୁରୁଷ କହିଛନ୍ତି ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଯାହା ଭୁବନେଶ୍ୱରବାସୀମାନଙ୍କ ପାଇଁ ଲେଖା ହେଇଛି ସେ କଥା ତ ଆପଣମାନଙ୍କୁ କହିଲି। ତେଣୁ ନିବେଦନ ମଧ୍ୟ କରିବୁ, ହୃଦୟ ଭିତରେ ଟିକେ ହିଂସା ଭାବ ଛାଡ଼ି ଦିଅନ୍ତୁ। ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ଆଉ ସେମାନେ ରକ୍ତପାତ ଠାରୁ ଦୂରେଇ ରୁହନ୍ତୁ, ଆଉ ସେମାନେ ନିଶ୍ଚିତ ଭାବରେ ଧର୍ମ କାର୍ଯ୍ୟ କରନ୍ତୁ, କାହିଁକିନା ଧାର୍ମିକ ସ୍ଥଳୀ ହେଉଛି ଭୁବନେଶ୍ୱର, ପବିତ୍ର ସ୍ଥଳୀ ହେଉଛି ଏକାମ୍ର କ୍ଷେତ୍ର, ତାକୁ ଅପବିତ୍ର କରନ୍ତୁ ନାହିଁ। ଭକ୍ତବନ୍ଧୁ, ମହାପ୍ରଭୁ ମହାପୁରୁଷ କହୁଛନ୍ତି ଯେ କି ସଂସାର ଭିତରେ ଯେଉଁ ଭୁବନେଶ୍ୱର ରହିଛି ଆପଣଙ୍କର ଓଡ଼ିଶା ମାଟିରେ, ଯାହାକି ସେଇ ମହାପୁରୁଷଙ୍କର ସେଇ ପବିତ୍ର ଯେଉଁ ବାକ୍ୟରେ ଲେଖା ହୋଇଛି ଯେ ଭୁବନେଶ୍ୱରରୁ ଆରମ୍ଭ ହେବ ଭକ୍ତବନ୍ଧୁ ବିନାଶ, ଲୀଳା କ୍ଷେତ୍ରର ପାଲଟିବ ଭକ୍ତବନ୍ଧୁ ଅନେକ ପୀଠସ୍ଥଳୀ। ଆଉ କିନ୍ତୁ ଷୋଳମଣ୍ଡଳ ଭକ୍ତ ସେଇ କ୍ଷେତ୍ରରେ ଏକାଠି ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ବୋଲେ ପାତାଳ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କ ବିଭିନ୍ନ ଚଣ୍ଡୀପୀଠରେ ଭକ୍ତମାନଙ୍କୁ ରକ୍ଷା କରିବେ। ଭୁବନେଶ୍ୱରୀ ମଧ୍ୟ ଜାଗ୍ରତ ହେବେ। ଖଣ୍ଡଗିରି ଅନେକ ସାଧୁସନ୍ଥ ସେଇ ସମୟରେ ଆସିବେ। ଷୋଳମଣ୍ଡଳ ଲୀଳା ଖଣ୍ଡଗିରିରେ ହେବ। ଅନେକ କଥା ଭୁବନେଶ୍ୱରରେ ଘଟିବ। ଯେଉଁ ଭକ୍ତମାନେ ପଚାରିଥିଲେ ଭୁବନେଶ୍ୱରରେ କ'ଣ କିଛି ଲୀଳା ହେବ ନାହିଁ, ଭକ୍ତମାନେ ଅନେକ ଲୀଳା ଭୁବନେଶ୍ୱରରେ ହେବ। ଅନେକ ଭକ୍ତ ମଧ୍ୟ ଭୁବନେଶ୍ୱରରେ ଥିବେ, ଯିଏକି ଗୁପ୍ତ ରହସ୍ୟ ସବୁ ଜାଣିଥିବେ। ଭକତ ରହିବେ ଗୁପତ ହୋଇ, ତାହାଙ୍କୁ କେହି ଯେ ଚିହ୍ନିବେ ନାହିଁ, ଏକଥା ମଧ୍ୟ ମାଳିକାରେ ଲେଖା ହେଇଛି। ଭକ୍ତବନ୍ଧୁ, ଅନେକ ଭକ୍ତମାନ ଭୁବନେଶ୍ୱରରେ ଥିବେ, ତାଙ୍କୁ କୋଟି ପ୍ରଣାମ କରିବେ। ଯେଉଁମାନେ ଭୁବନେଶ୍ୱର ଭକ୍ତ ଗୁପ୍ତ ଭାବରେ ରହି ନିଜର ବାଣିଜ୍ୟ ବୃତ୍ତି ଦୁଃଖରେ କୁଟୁମ୍ବ ପୋଷି ସେମାନେ ମଧ୍ୟ ନିଜେ ପ୍ରଭୁଙ୍କର ନାମକୁ ଜପ କରିଥିବ। କହିଲେ କୂଳକୁ ବିହନ ହେଇବ ହୋଇବ ସେଇ, ତୁ ଆଗେ କହିଲି ବ୍ରଜତ ନେଇ। ତେଣୁ ଏଭଳି ଘଟଣା ଭୁବନେଶ୍ୱର ମାଟିରେ ଘଟିବ, ଯାହାକୁ ମହାପୁରୁଷ ଲେଖିଦେଇ ଯାଇଛନ୍ତି। ଭିଡ଼ିଓକୁ ସେୟାର କରିବେ, କାହିଁକିନା ଏ ଘଟଣା ଆଗକୁ ଘଟିବ, ମହାପୁରୁଷ ଯାହା ଲେଖିଛନ୍ତି ଭକ୍ତବନ୍ଧୁ। ତ ସେଥିପାଇଁ ଆଗୁଆ ଜଣାଇଲୁ, କାହିଁକିନା ଅନେକ କହୁଛନ୍ତି ମାଳିକା ହୋଇସାରିଲା ପରେ କାହିଁକି କହୁଛନ୍ତି। ତେଣୁ ସେଥିପାଇଁ ମାଳିକା ଯାହା ପୂର୍ବରୁ ଲେଖା ହେଇଥିଲା ତାହା କେବଳ ଆପଣମାନଙ୍କ ଆଗେ ରଖିବ। ହବ ନ ହବା ଈଶ୍ୱରଙ୍କ ଉପରେ ନିର୍ଭର, କାହିଁକିନା ଆମେ ତ କେବଳ ଆପଣମାନଙ୍କ ବ୍ୟସ୍ତବହୁଳ ଜୀବନରେ ଆପଣଙ୍କ କର୍ଣ୍ଣରେ ଟିକେ ମହାପୁରୁଷଙ୍କ ବାଣୀବାରୁ ବାଜୁ, ଏତିକି କେବଳ ଆପଣଙ୍କ ପାଖରେ ପହଞ୍ଚେଇବାର ପ୍ରୟାସ। ଭିଡ଼ିଓକୁ ସେୟାର ନିହାତି ଭାବରେ କରିବେ ଯଦି ଆପଣମାନେ ପଞ୍ଚସଖାଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ଭଲ ପାଆନ୍ତି, କାରଣ ତାଙ୍କ ବାଣୀ ଅନ୍ୟ କାନରେ ପଡ଼ିବା ଦରକାର। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।